ଆଉ ଲୋକ ଯେତେବେଳେ ତାଙ୍କ ପ୍ରା-ଇଭେଟ ପାର୍ଟକୁ ଟଚ କରନ୍ତି ସେତେବେଳେ କେମିତିଲାଗେ? ଏଇଟା ପୁରା ଜାନବର ଟାଇପ୍ ହେଇଗଲା।
ତିନି ଜଣ ମହିଳାମାନଙ୍କୁ ଯେଉଁ ଗଣଧର୍ଷଣ କରି ଉଲଗ୍ନ ଅବସ୍ଥାରେ ସେମାନଙ୍କୁ ପ୍ୟାରେଡ଼ କରାଯାଇଥିଲା, ଆଉ ପୋଲିସ ଆଉ ଯିଏ ପ୍ରଶାସନିକ ତାଙ୍କୁ ଯେଉଁ ସୁରକ୍ଷା କରିବା କଥା ସେ ବିଷୟ ନ କରି ସେମାନେ ଉପଭୋଗ କରୁଥିଲେ।
ଦୀର୍ଘ 2 ମାସରୁ ଅଧିକ, ଅଢ଼େଇ ମାସ ହେଇଗଲାଣି, ମଣିପୁର ହିଂସାକାଣ୍ଡ ଥମୁନି। ମଣିପୁର ହିଂସାକାଣ୍ଡକୁ ନେଇ ବର୍ତ୍ତମାନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଲଗାତାର ଧାରଣା ଦେଖିବାକୁ ମିଳୁଛି। ଆଜି ମଧ୍ୟ ଏଇଠିରେ ଧାରଣା ଦେଖିବାକୁ ମିଳୁଛି। ଏତେ ଏତେ ଦିନ ହେଇଗଲା ପରେ ମଧ୍ୟ କ'ଣ ପାଇଁ ଲୋକମାନଙ୍କର ମାନେ ସରକାର ଏ ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ଗଣଧାରଣା ଦିଆଯାଇଛି। ତ ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣକୁ ନେଇ କେଉଁ ପ୍ରତିବାଦ କ'ଣ କରୁଛନ୍ତି ସରକାରଙ୍କ ପାଇଁ।
ଆମେ ଆଜି ଯେଉଁ ବିଶେଷ କରି ମଣିପୁରରେ ଯେଉଁ ଆମର ମା ଭଉଣୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାଙ୍କୁ ଯେଉଁ ଭାବରେ ତାଙ୍କୁ ଅପମାନିତ କରାହେଉଛି, ସେଇଥିପାଇଁ ତାଙ୍କୁ ନ୍ୟାୟ ମିଳୁ ଆଉ ସେଇ ଜାଗାରେ ମାନେ ଶାନ୍ତି ମିଳୁ, ସେଇଥିପାଇଁ ଆମେ ବିଶେଷ କରି ତାଙ୍କୁ ସପୋର୍ଟ କରିକି ଆମେ ଏଇଠି ଦାବି କରୁଛୁ।
ମ୍ୟାଡ଼ାମ୍, କିଛି ଦିନ ପରେ ଯେଉଁ ପୂର୍ବରୁ ଯେଉଁ ଘଟଣାଟି ସାମ୍ନାକୁ ଆସିଥିଲା, ଆଜି ପୁଣି ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଯେ ମଣିପୁରରେ ଆଉ ଦୁଇ ଜଣ ମହିଳାଙ୍କୁ ଏମିତି ଅବସ୍ଥା ଘଟିଥିଲା, ସେଟା ସାମ୍ନାକୁ ଆସିପାରିନଥିଲା, ସେ ବିଷୟରେ କ'ଣ କହିବେ?
ନାଇଁ, ସେ ବିଷୟ ମୁଁ ଜାଣିନାହିଁ, କିନ୍ତୁ କିଛି ଦିନ ତଳେ ଯେଉଁ ବିଷୟ ମାନେ ଆସିଥିଲା ଘଟଣାକୁ, ତିନି ଜଣ ମହିଳାମାନଙ୍କୁ ଯେଉଁ ଗଣଧର୍ଷଣ କରି ଉଲଗ୍ନ ଅବସ୍ଥାରେ ସେମାନଙ୍କୁ ପ୍ୟାରେଡ଼ କରାଯାଇଥିଲା, ଆଉ ପୋଲିସ ଆଉ ଯିଏ ପ୍ରଶାସନିକ ତାଙ୍କୁ ଯେଉଁ ସୁରକ୍ଷା କରିବା କଥା ସେ ବିଷୟ ନ କରି ସେମାନେ ଉପଭୋଗ କରୁଥିଲେ, ଆଉ ତାଙ୍କ ବାପା ଓ ଭାଇ ଯିଏକି ସେମାନଙ୍କୁ ସୁରକ୍ଷା ରକ୍ଷା କରିବା ପାଇଁ ଯାଇଥିଲେ ତାଙ୍କୁ ହତ୍ୟା କରାଯାଇଥିଲା। ଏ ବିଷୟ ନେଇ ଆମେ ଉତ୍ତେଜିତ ଅଛୁ, କ୍ରୋଧିତ ଅଛୁ, ଆଉ ଆମେ ମାନେ ଆମର ଦାବି ଅଛି କି ମହିଳାମାନଙ୍କୁ ସୁରକ୍ଷା ମିଳୁ ଆଉ ମଣିପୁରରେ ଶାନ୍ତି ପ୍ରତିଷ୍ଠା ହେଉ।
ଆମେ ଯେଉଁ ଘଟଣାଟି ଘଟିଥିଲା, ଜଣେ ଅବହେଳିତ ନାରୀ ଯିଏ ନିର୍ଯାତନା ପାଇଛନ୍ତି, ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ କାର୍ଗିଲରେ ନିଜକୁ ମାନେ ଜଗୁଛନ୍ତି, ଦେଶ ମଧ୍ୟ ଜଗୁଛନ୍ତି। ଏଇଟା ଭାବୁଛନ୍ତି ଯେ ସୀମାକୁ ଯାଇକି ଯାହାର ସ୍ୱାମୀ ଲଢ଼ୁଛନ୍ତି, ତାଙ୍କର ମହିଳାମାନେ ଘରେ କେତେ ସୁରକ୍ଷିତ ରହୁଛନ୍ତି?
ଆମ ଦେଶରେ ମହିଳାମାନଙ୍କର ସୁରକ୍ଷା ପ୍ରଶ୍ନବାଚକ। ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ମହିଳାମାନଙ୍କର ବହୁତ ସୁରକ୍ଷା ଅଛି, କିନ୍ତୁ ସେ ଖାଲି ପ୍ରଧାନମନ୍ତ୍ରୀ କଥାରେ କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ପ୍ରଧାନମନ୍ତ୍ରୀ ଆଜି ଯାଏ କଥା ପଦେ କିଛି କହିନାହାନ୍ତି। 2 ଦିନ ତଳେ ସେ କଥା କହିଥିଲେ, 36 ସେକେଣ୍ଡ ଖାଲି କହିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇନାହାନ୍ତି। ଯେଉଁ ଦୋଷୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଯାଏ ସେମାନଙ୍କୁ ଦଣ୍ଡ ଦିଆଯାଏ ନାହିଁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇନି କି କୌଣସି ପ୍ରକାର ଏଇ ଘଟଣା ଆଗକୁ ମଧ୍ୟ ଆସିନି। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବ। ଆପଣ ଛାତ୍ରୀ ହିସାବରେ କେତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ମୁଁ କହିବାକୁ ଚାହେଁ ଏଇଆ ଯେ ମୁଁ ମୋ ମା ବାପାଙ୍କ ଗୋଟେ ଝିଅ। ଯଦି ମଣିପୁରରେ ଏଇଭଳିଆ ହେଇପାରୁଛି, ତାହେଲେ ଆମ ଓଡ଼ିଶାରେ ବୋଧେ ଏଇଭଳିଆ ହେଇପାରେ ଆଗକୁ। ତ ସେଥିପାଇଁ ଆମେ ମାଗୁଛୁ ଜଷ୍ଟିସ୍ ସେଇମାନଙ୍କ ପାଇଁ ଯେଉଁମାନେ ଏଇ ଅବସ୍ଥାରେ ଅଛନ୍ତି। ମଣିପୁରର ଯେଉଁ 21 ବର୍ଷର ଝିଅ ଆଉ ସେମାନେ ଏଇ ଅବସ୍ଥାରେ, ମୁଁ ନିଜେ 22 ବର୍ଷର, ମୁଁ ନିଜେ ଫିଲ୍ କରିପାରୁଛି କି ତାଙ୍କର ପେନ୍ ସେତେବେଳେ କେତେ ଥିବ ଆଉ ସେ କେତେ ଲଜ୍ଜାର ସମ୍ମୁଖୀନ ହେଇଥିବେ। ଆଉ ଲୋକ ଯେତେବେଳେ ତାଙ୍କ ପ୍ରା-ଇଭେଟ ପାର୍ଟକୁ ଟଚ କରନ୍ତି ସେତେବେଳେ କେମିତିଲାଗେ? ଏଇଟା ପୁରା ଜାନବର ଟାଇପ୍ ହେଇଗଲା। ଏମିତି ମୂର୍ଖାମି, ଏତେ ମୂର୍ଖାମି ହେବା କଥା ନଥିଲା। ଏମିତି ହେବା ପୂର୍ବରୁ ତାଙ୍କର ସେଇ ସରକାର ଆଗକୁ ଆସିକି ମହିଳାମାନଙ୍କୁ ସୁରକ୍ଷା ଦେବା କଥା, କିନ୍ତୁ ସେଇଆ ହେଇପାରିଲାନି।
ବର୍ତ୍ତମାନ ପର୍ଯ୍ୟନ୍ତ 75 ଦିନ ବିତିଗଲାଣି ଅଲରେଡ଼ି, ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି କହିନାହାନ୍ତି। ବାସ୍, ଏଇ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ତା ମଣିପୁର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସେ କହୁଛନ୍ତି କି ଏଇଟା ଗୋଟେ ଘଟଣା ନୁହଁ, ବହୁତ ଘଟଣା ଏଇଭଳିଆ ଆସିଲାଣି। ଗୋଟେ ଘଟଣା ମାନେ ସେ ଜଗିଛନ୍ତି କି ଅନ୍ୟ ଝିଅମାନେ ବି ସେଇଭଳିଆ ହେବେ, ସେଇଭଳିଆ ହେବେ ବୋଲି ସେ କ'ଣ ଜଗିଛନ୍ତି କି ଆଗକୁ ହବ କି ସେଇଭଳିଆ ଆହୁରି ହୁଅନ୍ତୁ? ଯଦି ତାଙ୍କୁ ସେଇଭଳିଆ ଲଙ୍ଗଳା କରିକି ରାସ୍ତାରେ ବୁଲାଯାଏ ତ ସେତେବେଳେ କେମିତିଲାଗିବ? ନିଜର ବି ଇଜ୍ଜତ ଅଛି, ଝିଅମାନଙ୍କର ବି ଇଜ୍ଜତ ଅଛି। ସେ 21 ବର୍ଷର ଝିଅ, 40 ବର୍ଷର ମହିଳା କିଛି କରିପାରିଲେନି। ଏବେ ଯଦି ପୁଅକୁ ଜଣକୁ ସେମିତି କରାଯାଇଥାଏ ତ, ସେ ଚିଫ୍ ମିନିଷ୍ଟରଙ୍କୁ ଯଦି ସେମିତି କରାଯାଇପାରେ ତ ସେତେବେଳେ କ'ଣ ତାଙ୍କ ମନରେ କ'ଣ ବିତିବ ସେତେବେଳେ? ସେଇଆ ହେଉଛି ମୋର କ୍ୱେଶ୍ଚିନ୍ ତାଙ୍କ ପାଇଁ।
ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟୁଛି, ଏଇଟା ନାରୀମାନେ ବହୁତ ଅସୁରକ୍ଷିତ ମନେ କରୁଛନ୍ତି। ନାରୀମାନେ ରୋଡ଼ ଉପରକୁ ବାହାରିବାକୁ ବି ମଧ୍ୟ ଡରୁଛନ୍ତି। ଏ ବିଷୟରେ କ'ଣ କହିବେ? ଆପଣଙ୍କର କ'ଣ ମତ ଯେ ନାରୀମାନେ କେବେ ସୁରକ୍ଷିତ ହେଇପାରିବେ?
ସେଇଟା ଆମ ସରକାର ଆମକୁ ସୁରକ୍ଷିତ ରଖିବେ। ଯେହେତୁ ଆମେ ଭୋଟ ଦେଇକି ଆମ ସରକାରଙ୍କୁ ବାଛୁଛୁ, ତ ସରକାର ଆମକୁ ଦାବି କରନ୍ତି କି ଆମ ସୁରକ୍ଷା, ଆମର ଯେତିକି ଅଛି, ଆମ ଇକୋନୋମିକ୍ ଯାହା ବି, ଏଜୁକେସନ୍ ଯାହା ବି, ସେ ଦେବା ପାଇଁ ଦାବି କରନ୍ତି, କିନ୍ତୁ ସେ କରିପାରନ୍ତିନି। ସେଇଟା ହେଉଛି ବହୁତ ମାନେ ମନକୁ ବାଧେ, ଯେଉଁଟାକି ଆମେ ଭୋଟ ଦେଇକି ବାଛୁ, କିନ୍ତୁ ସେ ସେମିତି କିଛି କରିପାରନ୍ତିନି ଆଉ ସେ ସୁରକ୍ଷା ବି ଦେଇପାରନ୍ତିନି। ସେଇଟା ମୁଁ ବହୁତ ମାତ୍ରାରେ ଦୁଃଖିତ।
ତ ବର୍ତ୍ତମାନ ସମୟରେ ଯେଉଁ ତାହେଲେ ଆପଣ କହୁଛନ୍ତି ମଣିପୁରରେ ଯେଉଁ ସରକାରକୁ ଚୟନ କରିଥିଲେ ଜନତା, ସେଇ ଜନତାଙ୍କ ପ୍ରତି ଅତ୍ୟାଚାର ହେଉଛି, ଏଇଟା ତାହେଲେ ସରକାରକୁ କ'ଣ ଭୁଲ ଚୟନ କରିଥିଲେ?
ସେମାନେ ସେଇ ଯେହେତୁ ମୁଁ ଓଡ଼ିଶାରୁ, ତ ମୁଁ ମଣିପୁର ବିଷୟରେ ଏତେ ଜାଣିନି। ଫିର୍ ବି ସେ ଯଦି ଚୟନ କରନ୍ତି ତ ଭଲ ଲୋକକୁ ଦେଖିକି ଚୟନ କରିବା କଥା ଥିଲା, କିନ୍ତୁ ସେ ସେମିତି କଲେନି। ଯଦି ସେ ଲୋକଟା ପରେ ପୂର୍ବରୁ ସେ କହିଥିବ କି ମୁଁ ଏତିକି ଦେବି, ଏଟା କରିବି ତମ ପାଇଁ, ମୁଁ ସରକାର, ମୁଁ ଏଟା ସେମିତି କରିବି, ଏମିତି କରିବି, ବଡ଼ ବଡ଼ କଥା, କିନ୍ତୁ ସେମାନେ କରନ୍ତିନି ଆଉ ଆଜି ପର୍ଯ୍ୟନ୍ତ କଲେନି। ଆଉ 40ରୁ ଅଧିକ ଦିନ ହେଇଗଲାଣି, 60 ଦିନ ହେଇଗଲାଣି। ମେ ମାସରେ, ସରି, ମାର୍ଚ୍ଚ ମାସରେ ଘଟିଥିବା ଘଟଣା ଏପର୍ଯ୍ୟନ୍ତ ଚାଲିଛି। ଏପର୍ଯ୍ୟନ୍ତ ତାଙ୍କୁ ଜଷ୍ଟିସ୍ ମିଳିନି। କାହିଁ ମିଳିନି? କ'ଣ ପାଇଁ ମିଳିନି? ଏଇଟା ସେମାନେ କରନ୍ତି, କରୁଛନ୍ତି କ'ଣ? କେଉଁଠି ଶୋଇଥିଲେ ସମସ୍ତେ?
ଦେଖିପାରୁଥିଲେ ଆପଣ ଯେମିତି ଆମ ସହିତ ଛାତ୍ରୀ ଥିଲେ, ମହିଳା ମଧ୍ୟ ଥିଲେ। ସେ ବର୍ତ୍ତମାନ କହୁଛନ୍ତି ଯେ ଦୁର୍ଘଟଣାର 75 ଦିନ ବିତିଗଲାଣି, ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ମଣିପୁର ସରକାର ହାତକୁ ହାତ ବାନ୍ଧି ଚୁପଚାପ ବସିଯାଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ କିନ୍ତୁ ଆଗକୁ ମଧ୍ୟ ଏହାକୁ ନେଇ ଚରମ ପଦକ୍ଷେପ ନିଆଯିବ। ଗଣଧାରଣା ଦିଆଯାଉଛି, ପ୍ରତିଦିନ ଗଣଧାରଣା ଦିଆଯାଉଛି। ଆଗକୁ ଦେଖିବା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।